ବନ୍ୟା ପାଣିରେ ପାକିସ୍ତାନକୁ ଭାରତ ଛାଡ଼ିଲା ମେଞ୍ଚା ମେଞ୍ଚା ଶବ। ମଣିଷଙ୍କଠାରୁ ଆରମ୍ଭ କରି ପଶୁପକ୍ଷୀଙ୍କ ପଚାସଢ଼ା ମୃତଦେହ। ଦୁର୍ଗନ୍ଧରେ ଅଣନିଶ୍ୱାସୀ ହୋଇ ପଡ଼ିଲାଣି ଆତଙ୍କୀ ଦେଶ। ଭାରତ ଉପରେ ଦୋଷ ଲଦି ଦେଇ ନାଟକ କରୁଛି ପାକିସ୍ତାନ। ନିଜ ଦେଶର ଶବକୁ ଚିହ୍ନି ନପାରି ଭାରତ ନାଁରେ ଗଡ଼ାଉଛି। ଅକାତକାତ ପାଣିରେ ଉବୁଟୁବୁ ହେଉଛି ଆତଙ୍କୀ ଦେଶ ପାକିସ୍ତାନ। ଯୁଆଡ଼େ ଦେଖ ପାଣି ଆଉ ପାଣି, ଖାଲି ପାଣି ନୁହେଁ, ସେ ବନ୍ୟା ପାଣିରେ ଶହ ଶହ ସଂଖ୍ୟାର ମୃତଦେହ ଭାସୁଛନ୍ତି। ପଶୁପକ୍ଷୀଙ୍କଠାରୁ ଆରମ୍ଭ କରି ମଣିଷଙ୍କ ଶବ, ଯାହା ଫଳରେ ଦୁର୍ଗନ୍ଧରେ ଫାଟି ପଡୁଛି ଅଞ୍ଚଳ। ଚାରିଆଡ଼େ ଶବ ଗଦା ହୋଇଥିବା ବେଳେ ପାକିସ୍ତାନ କଣ କରିବ ବୁଦ୍ଧି ବାଟ ପାଉନି କି ବଞ୍ଚିଥିବା ଲୋକଙ୍କୁ ବି ବଞ୍ଚାଇ ନପାରି ଔଷଧ ରାଗରେ ତାଟିଆ କାମୁଡୁଛି ବେଇମାନ ପାକିସ୍ତାନ। ଆଉ କହୁଛି ଏ ସବୁ ଶବ ପାକିସ୍ତାନ ନୁହେଁ, ଏ ସବୁ ଶବ ହେଉଛି ଭାରତର। ଭାରତ ବନ୍ୟା ପାଣି ସାଙ୍ଗରେ ମେଞ୍ଚା ମେଞ୍ଚା ପଚାସଢ଼ା ଶବ ପାକିସ୍ତାନକୁ ପଠାଇଛି, ଯାହା ଫଳରେ ପାକିସ୍ତାନବାସୀ କଲବଲ ହେବେ ଆଉ ଭାରତ ମଜା ନେବ। ଏମିତି କହି ରାଗରେ ଗରଗର ହେଉଛି ପାକିସ୍ତାନ। ତାଙ୍କ କହିବା ଅନୁସାରେ ଜାଣିଶୁଣି ଭାରତ ଆମ ଆଡ଼େ ବନ୍ୟା ପାଣି ଛାଡ଼ିଦେବାରୁ ଲଗାତାର ଭାବରେ ଭାରତରୁ ଭାସି ଆସୁଛନ୍ତି ଶହ ଶହ ମୃତଦେହ। ପଶୁ ପକ୍ଷୀ ମଣିଷଙ୍କ ଶବ ଦୁର୍ଗନ୍ଧରେ ଆମେ ଅଣନିଶ୍ୱାସୀ ହୋଇପଡ଼ିଲୁଣି। ଏମିତିକି ଅନେକ ଭଗ୍ନାବଶେଷ ମଧ୍ୟ ଆମ ଆଡ଼େ ଭାସି ଆସୁଛି। ମିଛୁଆ ପାକିସ୍ତାନ ଏଭଳି ଅନେକ ଅଭିଯୋଗ ପୁଣି ନୂଆ ନାଟକ ଆରମ୍ଭ କରିଦେଇଛି ପାକିସ୍ତାନ। ନିଜ ପ୍ରକୃତି ଜମା ବି ଛାଡୁନି। ଯୋଉ ମିଛ ପାଇଁ ଏତେ ସରି ହେଲାଣି, ସେଇ ମିଛ କହିବା ଜମା ବି ଛାଡୁନି। ଯଦି ଦେଖିବା, ବନ୍ୟା ପ୍ରଭାବିତ ସିଆଲକୋଟ ଗସ୍ତ ସମୟରେ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ମହମ୍ମଦ ଆସିଫ ଏକ ଅଜବ ବୟାନ ଦେଇଛନ୍ତି, ଯାହାକୁ ଶୁଣିବା ପରେ ରାଗିଗଲେଣି ଭାରତବାସୀ। ଯଦି ଦେଖିବା, ପାକିସ୍ତାନର ପଞ୍ଜାବ, ସିଆଲକୋଟ ଓ ଅନ୍ୟାନ୍ୟ ଅଞ୍ଚଳରେ ଭୟଙ୍କର ବନ୍ୟା ଜୀବନଯାତ୍ରାକୁ ବିପର୍ଯ୍ୟସ୍ତ କରିଦେଇଛି। ଏପର୍ଯ୍ୟନ୍ତ 800ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଲାଣି। 12 ଲକ୍ଷରୁ ଅଧିକ ଲୋକେ ପ୍ରଭାବିତ ହୋଇଛନ୍ତି। ଏଭଳି ପରିସ୍ଥିତିରେ ପାକିସ୍ତାନବାସୀଙ୍କୁ ସୁରକ୍ଷା ଦେବା ବଦଳରେ ଭାରତ ନାଁରେ ମିଛ ଅଭିଯୋଗ ଆଣୁଛନ୍ତି ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ମହମ୍ମଦ ଆସିଫ। ସେ କହୁଛନ୍ତି ଯେ ଭାରତ ଛାଡ଼ିଥିବା ବନ୍ୟା ଜଳ ସହିତ ମୃତ ଶରୀର, ଗାଈ ଗୋରୁ ଏବଂ ଭଗ୍ନାବଶେଷ ପାକିସ୍ତାନକୁ ଆସିଛି, ଯେଉଁ କାରଣରୁ ସ୍ଥାନୀୟ ପ୍ରଶାସନର ଉଦ୍ଧାର କାର୍ଯ୍ୟରେ ବାଧା ସୃଷ୍ଟି ହେଉଛି। ଆସିଫ ଆହୁରି ମଧ୍ୟ କହିଛନ୍ତି ଯେ ସିଆଲକୋଟ ଜମ୍ମୁରୁ ବାହାରିଥିବା ଜଳପଥ ତଳେ ଅବସ୍ଥିତ। ଯେତେବେଳେ ଭାରତ ପାଣି ଛାଡ଼ିଥାଏ, ସେତେବେଳେ ସେଠାରେ ନିୟମିତ ବନ୍ୟା ହୁଏ। ତଥାପି ଆସିଫ ଏହା ମଧ୍ୟ ସ୍ୱୀକାର କରିଛନ୍ତି ଯେ ନଦୀଗୁଡ଼ିକରେ ପାଣି ଛାଡ଼ିବା ପୂର୍ବରୁ ଭାରତ ଦୁଇଥର ପାକିସ୍ତାନକୁ ସୂଚନା ଦେଇଥିଲା। ଏହା ଶୁଣିବା ପରେ ବି ଭାରତ ଉପରେ ମିଛ ଦୋଷ ଲଦୁଛି ମିଛୁଆ ପାକିସ୍ତାନ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଜୋରସୋରରେ ଭାଇରାଲ ହେଉଥିବା ବେଳେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀଙ୍କର ଏଭଳି ଅଜବ ବୟାନକୁ ନେଇ ସମସ୍ତେ ଏବେ ତାଙ୍କୁ ଟ୍ରୋଲ କରିବା ଆରମ୍ଭ କରିଦେଲେଣି। Bureau report, Odisha Bhaskar.
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସରେ ସବୁଠୁ କମ୍ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj Electronics, ରାଜ ଆସନ୍ତୁ, ରାଜ କରନ୍ତୁ।